ବରୁଣା ଅଙ୍ଗନବାଡ଼ି କେନ୍ଦ୍ରରେ ବିଶ୍ବ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ହୋଇଥାଏ ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଅଙ୍ଗନବାଡ଼ି କେନ୍ଦ୍ରରେ ସରପଞ୍ଚ ଯଶୋମତୀ ବେହେରାଙ୍କ ପୌରୋହିତ୍ୟରେ ଗ୍ରାମର ସମସ୍ତ ମହିଳା ତଥା ମାତୃ କମିଟି ଏବଂ ଯାଜ୍ଞ କମିଟିର ସଭ୍ୟ ଏବଂ ଆଶାକର୍ମୀମାନଙ୍କୁ ନେଇ ପାଳନ କରାଯାଇଥିଲା। ଏଥିରେ ଅଙ୍ଗନବାଡ଼ି କର୍ମୀ ସ୍ନେହପ୍ରଭା ସାହୁ ମହିଳାଙ୍କ ଉଦ୍ଦେଶ୍ୟ ଅଭିଭାଷଣ ଦେଇ ଥିବାବେଳେ କର୍ମୀ ଝରଣା ରାଉତ ଏବଂ ଭାଗ୍ୟଶ୍ରୀ ବେହେରା ଉପସ୍ଥିତ ଥିଲେ। ମା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଆଶାକର୍ମୀ କବିତା ସାମଲ ଏବଂ ଇନ୍ଦୁମତୀ ବାରିକଙ୍କୁ ଯାଞ୍ଚ କମିଟିର ସଭାପତି ସୌଭାଗ୍ୟ ପ୍ରଧାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସହଯୋଗ କରିଥିଲେ ଅଜୟ ସାମଲ।
ଗୋଟେ କନ୍ୟା ସନ୍ତାନ ହେଇଛି, ତାପର ଦିନ ତାଙ୍କ ପୁଅକୁ କହୁଛନ୍ତି, ମୋର ଛୁଟି ବିଶେଷ ନାହିଁ, ମୁଁ ଯାଉଛି କହିକି ପଳେଇ ଆସିଲେ। ସେଠୁ ତାଙ୍କ ପୁଅ କହିଲେ, ଯଦି ମୋର ପୁଅଟେ ହେଇଥାନ୍ତା ତାହେଲେ ତୁ ନିଶ୍ଚିନ୍ତ ବେଶୀ ଦିନ ଛୁଟି ରହିଥାନ୍ତୁ। ତେଣୁ ସେ ଅଳ୍ପ ଦିନରେ ପଳେଇଗଲେ। ତାପରେ କହିଲେ, ବାବାରେ, ପରବର୍ତ୍ତୀ ସମୟରେ ପୁଅ ପାଇଁ ଚେଷ୍ଟା କରିବୁ। ଏଇ କଥାଟି ମାନେ ସେ ଜଣେ ଲେକ୍ଚର, ମହିଳା ଲେକ୍ଚର, ତାଙ୍କର ଜ୍ଞାନ ବହୁତ, ସେ ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି, କିନ୍ତୁ ନିଜେ ସଚେତନ ନାହାନ୍ତି, ନିଜର ଚିନ୍ତାଧାରାକୁ ବି ସେ ବଦଳେଇ ନାହାନ୍ତି। ଆଜି ବି ସେଇ ପୁଅ ଝିଅର ପ୍ରଭେଦ, ମହିଳା ପୁରୁଷଙ୍କ ମଧ୍ୟରେ ପ୍ରଭେଦ ସେ ନିଜ ମନ ଭିତରେ ରଖିଛନ୍ତି। ତେଣୁ ଯେତେବେଳେ ଆମେ ମହିଳାମାନେ ଆମର ନିଜର ଚିନ୍ତାଧାରା ଆଉ ନିଜକୁ ସଚେତନ କରିଦେବା, ତାହେଲେ ଏଇ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା କ'ଣ ହବ, ଠିକ କାର୍ଯ୍ୟକାରୀ ହେବ ଆଉ ଠିକ ବାଟରେ ଚାଲିବ, ସବୁ ମହିଳା ସଚେତନ।
ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।